ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ପାସ୍ତା ବନେଇବା। ପାସ୍ତା ତ ବହୁତ ପ୍ରକାରର ବନାଯାଇଥାଏ, ଏହାକୁ ପ୍ରାୟ ଆମେ ଘରେ ବନାଉଥାଉ, କିନ୍ତୁ ଆଜି ଆମେ ହ୍ୱାଇଟ୍ ସସ୍ ପାସ୍ତା ବନେଇବା। ବହୁତ ସିମ୍ପଲ୍ ରେସିପି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଏହି ହ୍ୱାଇଟ୍ ସସ୍ ଆମେ ଘରେ କେତେ ସହଜରେ ବନେଇ ନେବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ଥରୁଟିଏ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ମଜାଦାର ରେସିପିକୁ ଦେଖିନେବା। ତ ପାସ୍ତା ବନେଇବା ପାଇଁ ଏଇଠି ମୁଁ 2 କପ୍ ପାସ୍ତା ନେଇଛି। ଆପଣ କୌଣସି ବି ଡିଜାଇନର ପାସ୍ତା ନେଇପାରନ୍ତି। ତ ଏବେ ଏହାକୁ ଆମେ ବଏଲ୍ କରିବା। ବଏଲ୍ କରିବା ପାଇଁ ଏଇଠି ମୁଁ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ପାଣିକୁ ଆମେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତ ଇଏ ଦେଖନ୍ତୁ, ପାଣି ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା। ପାସ୍ତା ବଏଲ୍ କଲାବେଳେ ଆପଣ ଲୁଣ ଆଉ ତେଲ ନିଶ୍ଚିତ ଦିଅନ୍ତୁ। ତ ଏବେ ଏଇଥିରେ ଆମେ ପାସ୍ତାକୁ ଦେଇଦେବା, ମିକ୍ସ କରିନେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 5-10 ମିନିଟ୍ କିମ୍ବା 15 ମିନିଟ୍ ଲାଗିପାରେ ଏହା ବଏଲ୍ ହେବା ପାଇଁ। ପାସ୍ତାର କ୍ୱାଲିଟି ଉପରେ ନିର୍ଭର କରେ ଏଇଟା କେତେ ସମୟ ଲାଗିବ। ତ ଇଏ ଦେଖନ୍ତୁ, ଆମର ପାସ୍ତା ଭଲ ଭାବେ ସିଝି ଆସିଲାଣି। ଆପଣ ଏହାକୁ ଟେଷ୍ଟ କରି କିମ୍ବା ଛୁରୀରେ କାଟିକି ମଧ୍ୟ ଦେଖିପାରନ୍ତି। ତ ଏଇଠି ପାସ୍ତା ଭଲ ଭାବେ ସିଝି ଆସିଲାଣି। ମୁଁ ଏହାକୁ ଗୋଟେ ଷ୍ଟ୍ରେନରରେ ବାହାର କରିନେଉଛି। ମୁଁ ଏହାକୁ ଗୋଟେ ଷ୍ଟ୍ରେନରକୁ ଛାଣି ନେଇଛି। ଆପଣ ଚାହିଁଲେ ୟା ଉପରେ ଟିକେ ଥଣ୍ଡା ପାଣି ମଧ୍ୟ ଢାଳି ପାରନ୍ତି ଓଭର କୁକ୍ ନ ହେବା ପାଇଁ। ମୁଁ ଏହାକୁ ଏମିତି ରଖିଦେଉଛି। ଏବେ ଆମେ ସସ୍ ବନେଇବା। ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଯେତେବେଳେ ଗରମ ହେଇଯିବ, ଏଥିରେ ଆମେ 2 ଚାମଚ ବଟର୍ ଦେଇଦେବା। ବଟର୍କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ବଟର୍ ଭଲ ଭାବେ ମେଲ୍ଟ ହେଇଗଲାଣି। ଏଇଥିରେ ମୁଁ 2 ଚାମଚ ଦେଇଦେବି ମଇଦା। ଏହାକୁ ଲୋ ଫ୍ଲେମ୍ରେ ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଥିରେ ବଢ଼ିଆ କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ଇଏ ଦେଖନ୍ତୁ, ମଇଦା ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏହାକୁ ଅଳ୍ପ ଅଳ୍ପ କରି ଏଇଥିରେ ଦେଇଦେବି। ଏକା ସାଙ୍ଗରେ ସବୁ କ୍ଷୀର ଦେବିନି, ନହେଲେ ଏଇଟା ଗୋଟଳିଆ ହେଇଯିବ ଆମେ ଯେଉଁ ମଇଦା ଦେଇଛେ। ତ ଅଳ୍ପ ଅଳ୍ପ ଦେଇ ଆପଣ ଏହାକୁ ମିଶାଇ ଚାଲନ୍ତୁ। ତ ଅଳ୍ପ ଅଳ୍ପ ଦେଇ ଏହାକୁ ଆମେ ମିଶାଇ ନେବା। ଲଗାତାର ଏହାକୁ ଚଲେଇବେ, ଯଦି ଛାଡ଼ିଦେବେ ତାହେଲେ ଏଇଟା ଗୋଟଳିଆ ହେଇଯିବ ଆଉ ଆପଣଙ୍କୁ ମିଶାଇବା ପାଇଁ ବହୁତ ଅସୁବିଧା ହେବ। ତ ଲୋ ଫ୍ଲେମ୍ରେ ରଖି ଏହାକୁ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇ ଆପଣ ଏହାକୁ ମିଶାଇ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ସବୁତକ କ୍ଷୀର ଦେଇ ଦେଇଛି। ତ ଏହାକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଇଏ ଦେଖନ୍ତୁ, ଆମର ସସ୍ କେତେ ଗାଢ଼ା ଆଉ କେତେ କ୍ରିମି ଦେଖାହେଉଛି, ପୁରା ସ୍ମୁଥ୍ ଷ୍ଟ୍ରକ୍ଚର୍ ଅଛି। ତ ଆମର ସସ୍ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଆଉ ଗୋଟେ ପ୍ୟାନ୍ ମୁଁ ଏଇଠି ଗରମ କରିନେଉଛି। ପ୍ୟାନ୍ ଗରମ ହେଇଗଲେ ଏଥିରେ 2 ଚାମଚ ପାଖାପାଖି ତେଲ ଦେଇଦେବି। ତେଲ ଟିକେ ଗରମ ହେଇ ଆସିଲେ 2 ଚାମଚ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ଏହାକୁ ଦେଇଦେଉଛି। ରସୁଣର ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟି ରଖିଥିଲି, ଏହାକୁ ଦେଇଦେବି। ଏହାର ମଧ୍ୟ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହା ସାଥିରେ ମୁଁ କିଛି ଗାଜର ଦେଇଦେଉଛି। ଗାଜରକୁ ଆମେ ପିଆଜ ସହିତ ଦେଇଦେବା, କାହିଁକିନା ଗାଜର ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ପିଆଜ ଆଉ ଗାଜର ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା କ୍ୟାପ୍ସିକମ୍। ମୁଁ ଏଇଠି କେବଳ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆପଣ ଅନ୍ୟ କଲର୍ରେ ମଧ୍ୟ ନେଇପାରନ୍ତି। କିଛି ଫ୍ରେଶ୍ କର୍ନ ଦେଇଦେବା। ଭେଜିଟେବଲ୍ସ ଆପଣ ନିଜ ପସନ୍ଦ ଅନୁସାରେ ନିଅନ୍ତୁ। ଏହାକୁ ଆମେ ଏମିତି ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା, ଯେମିତି ଭେଜିଟେବଲ୍ସର କୌଣସି କଲର୍ ଚେଞ୍ଜ ନ ହୁଏ। ଲୁଣ ଦେଇଦେବା।
ଟିକେ ବ୍ଲାକ୍ ପେପର ପାଉଡ଼ର ଦେଇଦେବା। ତ ପରିବା ଆମର ଭଲ ଭାବେ ଫ୍ରାଏ ହେଇଯାଇଛି, କ୍ରଞ୍ଚି ଅଛି, କଲର୍ ଚେଞ୍ଜ ହେଇନି। ବାସ୍ ଏଇଭଳିଆ ହିଁ ରଖିବେ। ତ ଆମର ଭେଜିଟେବଲ୍ସ ତ ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ଆମର ସସ୍ ଆଗ ଅପେକ୍ଷା କେତେ ଗାଢ଼ା ହେଇଯାଇଛି। ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ମିଶାଇ ଦେବା ଏହାକୁ ସ୍ମୁଥ୍ କରିବା ପାଇଁ। ଆପଣ ଚାହିଁଲେ ଏଇଠି କ୍ଷୀର ମଧ୍ୟ ୟୁଜ୍ କରିପାରନ୍ତି। ତ ଏହାକୁ ଆମେ ଆଉ ଥରେ ଲୋ ଫ୍ଲେମ୍ରେ ବସେଇ ଏହାକୁ ଆଉ ଟିକେ ଆମେ ସ୍ମୁଥ୍ କରିନେବା। ଏବେ ଏଇଥିରେ ଆମେ କିଛି ଗୋଟେ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ଦେଇଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା ଆଉ ଗୋଟେ ଚାମଚ ମିକ୍ସ ହର୍ବସ୍ ଦେଇଦେବା। ମିଶାଇ ନେବା ଏସବୁକୁ ଭଲ ଭାବେ। ତ ଦେଖନ୍ତୁ, ଏବେ ଏଇଥିରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଭେଜିଟେବଲ୍ସକୁ ଦେଇଦେବା। ମିଶାଇ ନେବା ଭଲ ଭାବେ ସବୁ ଜିନିଷକୁ। ଏବେ ଆମେ ଯେଉଁ ବଏଲ୍ କରି ରଖିଥିବା ପାସ୍ତାକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ତ ଏଇ ଦେଖନ୍ତୁ, ପାସ୍ତା ଭଲ ଭାବେ ମିକ୍ସ ହେଇଯାଇଛି, ପୁରା ବଢ଼ିଆ ସେ କଟିଂ ହେଇଯାଇଛି। ଏବେ ଏହାକୁ ଆମେ ଆଉ ବେଶୀ ସମୟ ଫ୍ରାଏ କରିବାନି। ତ ଆପଣ ଚାହିଁଲେ ଏଇଠି ଚିଜ୍ ମଧ୍ୟ ଦେଇପାରନ୍ତି। ଏହା ଉପରେ ଆମେ କିଛି ଚିଲି ଫ୍ଲେକ୍ସ ଦେଇଦେବା, ମିଶାଇ ନେବା। ତ ଇଏ ଦେଖନ୍ତୁ, ଆମର super tasty, super easy white sauce pasta ready ହେଇଯାଇଛି। ମୁଁ ଏହାକୁ ଉପରେ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଉଛି ଆଉ କିଛି ଚିଜ୍ ଗ୍ରେଟ୍ କରିକି ପକାଇଦେବି। ତ ଇଏ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବା ପାଇଁ ତ ଆହୁରି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଆମର ଏଇ creamy creamy white sauce pasta ready ହେଇଯାଇଛି। ଆପଣ ଏହାକୁ ନିଶ୍ଚିତ ଥରେ ବନାନ୍ତୁ, ଆପଣ ନିଜେ ଖାଆନ୍ତୁ, ଘରର ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ସିମ୍ପଲ୍ ଆଉ ସୁନ୍ଦର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ପୁଣି ଦେଖା ହେବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।